ସାଧାରଣତଃ ଝିଅମାନେ ନିଜ ମୁହଁର ସୌନ୍ଦର୍ଯ୍ୟ ପାଇଁ ବହୁତ ଚିନ୍ତିତ ରହିଥାନ୍ତି ଏବଂ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଝିଅଙ୍କ ମୁହଁରେ କେଶ ରହିଲେ ଏହା ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ମୁହଁରେ ବ୍ରଣ ଏବଂ ଦାଗ ଭଳି ସମସ୍ୟା ସୃଷ୍ଟି କରେ। ଫଳରେ ଏହା ଝିଅମାନଙ୍କ ପାଇଁ ପ୍ରମୁଖ ସମସ୍ୟା ସାଜିଥାଏ। ପାର୍ଲରରେ ୱାକ୍ସ ଏବଂ ଥ୍ରେଡ୍ କରିବାର କିଛି ଦିନ ପରେ ଏହି କେଶ ପୁଣି ଉଠିଯାଇଥାଏ। ଏପରିକି ଝିଅମାନେ ନିଜ ଆଇବ୍ରୋ, ଅପର ଲିପ୍ସ ବ୍ୟତୀତ ଗାଲ ଏବଂ ମଥାରେ ଉଠୁଥିବା କେଶ ପାଇଁ ଖୁବ୍ ଚିନ୍ତାରେ ରହିଥାନ୍ତି। ଆମେ ଆଜି ଆପଣଙ୍କୁ ଏପରି କିଛି ଘରୋଇ ଉପଚାର କହିବୁ, ଯାହା ପ୍ରୟୋଗ କରି ଆପଣ ନିଜ ମୁହଁରେ ଥିବା କେଶକୁ ବିନା କୌଣସି ଯନ୍ତ୍ରଣାରେ ଅତି ସହଜରେ ସଫା କରିପାରିବେ। ଜାଣନ୍ତୁ କିପରି ତିଆରି କରିବେ ଏହି ଘରୋଇ ଉପଚାର। 4 ଚାମଚ ମହୁରେ 2 ଚାମଚ ଲେମ୍ବୁ ରସ ଭଲରେ ମିଶାନ୍ତୁ। ଏହି ମିଶ୍ରଣକୁ ତୁଳା ସାହାଯ୍ୟରେ ମୁହଁରେ ଲଗାନ୍ତୁ। 10 ମିନିଟ୍ ରଖିବା ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏପରି ସପ୍ତାହକୁ 2 ଥର ଲଗାନ୍ତୁ। କିଛି ଦିନ ପରେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ମୁହଁରେ କେଶ କମ୍ ହେବ। ଓଟ୍ସ ଏହା ଆପଣଙ୍କ ମୁହଁରେ ଥିବା କେଶକୁ ସଫା କରିବା ପାଇଁ ସାହାଯ୍ୟ କରିଥାଏ। ଅଧା ଚାମଚ ଓଟ୍ସରେ କିଛି ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ମୁହଁରେ ଲଗାନ୍ତୁ। ଏହି ମିଶ୍ରଣକୁ 15ରୁ 20 ମିନିଟ୍ ଯାଏ ଲଗାଇ ମୁହଁରେ ରଖନ୍ତୁ। ଏହାପରେ ଏହାକୁ ଧୋଇ ଦିଅନ୍ତୁ। ଏପରି ଭାବେ ସପ୍ତାହକୁ 2 ଥର କରନ୍ତୁ। 1 କପ୍ ମକା ଅଟା, 1 ଚାମଚ ଚିନି ଏବଂ ଗୋଟିଏ ଅଣ୍ଡା ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ମୁହଁରେ 15 ମିନିଟ୍ ଲଗାଇବା ପରେ ଧୋଇ ଦିଅନ୍ତୁ। ଏପରି ସପ୍ତାହକୁ 3 ଥର ଲଗାନ୍ତୁ। ଲକ୍ଷ୍ୟ କରିବେ ଆପଣଙ୍କ ମୁହଁର କେଶ କମ୍ ହେବ। ଗୋଟିଏ କପ୍ ମସୁର ଡାଲିକୁ ରାତିରେ ବତୁରାଇ ରଖନ୍ତୁ। କିଛି କଞ୍ଚା ଆଳୁ ଏବଂ ବତୁରା ମସୁର ଡାଲିକୁ ବାଟି ଦିଅନ୍ତୁ। ଏଥିରୁ ପ୍ରସ୍ତୁତ ହୋଇଥିବା ମିଶ୍ରଣକୁ ମୁହଁରେ ଲଗାନ୍ତୁ ଏବଂ ଶୁଖିବା ପରେ ମୁହଁ ଧୋଇ ଦିଅନ୍ତୁ। ମୁହଁରେ ହୋଇଥିବା କେଶକୁ ସଫା କରିବା ପାଇଁ ଏହା ସବୁଠାରୁ ଭଲ ଘରୋଇ ଉପଚାର। ବଜାରରେ ବିକ୍ରି ହେଉଥିବା କ୍ରିମ୍ ବଦଳରେ ଆପଣ ଏହି ଘରୋଇ ଉପଚାରକୁ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।